କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଦାରିଙ୍ଗବାଡ଼ି ବ୍ଲକ ଶ୍ରାନିକେତା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି କେୟାର ନେତ୍ରମ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଶ୍ରାନିକେତା ଗ୍ରାମ ପଞ୍ଚାୟତର 16ଟି ୱାର୍ଡ଼ରୁ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇ ସେମାନଙ୍କର ଚକ୍ଷୁ ଚିକିତ୍ସା କରାଇ ନେଇଥିଲେ ଏବଂ ଚଷମା ମଧ୍ୟ ନେଇଥିଲେ। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ରାଜ୍ୟ ସଂଯୋଜକ ଅରୁଣ କୁମାର ନାୟକ ଆୟୋଜନ କରିବା ସହ ସମାଜସେବୀ ଦେବେନ୍ଦ୍ର ନାୟକ ସହଯୋଗ କରିଥିଲେ। ଏହିଭଳି ଭାବରେ ରାଜ୍ୟ ସଂଯୋଜକ ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିବାର ଦେଖାଦେଇଛି। ଆଗାମୀ ଦିନରେ ମଧ୍ୟ ଏହିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଥିବା ବିଭିନ୍ନ ଗ୍ରାମାଞ୍ଚଳରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯିବ ବୋଲି ରାଜ୍ୟ ସଂଯୋଜକ ଅରୁଣ କୁମାର ନାୟକ ସୂଚନା ଦେଇଛନ୍ତି। ଏକ ଚାରିଜଣିଆ ଡାକ୍ତରୀ ଦଳ ଚକ୍ଷୁ ରୋଗୀମାନଙ୍କୁ ଆଜି ସକାଳଠାରୁ ଚିକିତ୍ସା କରାଇ ସେମାନଙ୍କୁ ଚଷମା ପ୍ରଦାନ କରୁଥିବାର ଦେଖାଦେଇଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଗଙ୍ଗାଧର ପ୍ରଧାନ, ସରପଞ୍ଚ, ଶ୍ରାନିକେତା ଜିପି।
ଆଜ୍ଞା, ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ଗୃହରେ ଯେଉଁ I କ୍ୟାମ୍ପଟା ଅନୁଷ୍ଠିତ ହୋଇଥିଲା, ଏଠି କେଉଁ କେଉଁ ଗାଁର ଲୋକ ଆସିଛନ୍ତି ସବୁ?
ମୁଁ ବହୁତ ଖୁସିର ବିଷୟ, ଯେହେତୁ ଆମର ଗୋଟେ ଗ୍ରାମାଞ୍ଚଳର ଲୋକ ବହୁତ ଆଖି ଦୃଷ୍ଟିହୀନତା ପ୍ରାୟ ରହିଛି। ଏ ତରଫରୁ ଆଜି ଆମ ଗହଣରେ ବା ଶ୍ରାନିକେତା ଜିପିରେ କେୟାର ନେତ୍ରମ ତରଫରୁ I camp ହେଇଛି। ତେଣୁ ଆମ ଲୋକ ଗରିବ ଲୋକ ହେଲେ ବି ଆଜି ଗୋଟେ କିଛି ଆଖି ଉପରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ତେଣୁ ଆଗାମୀ ଦିନରେ କିଛି ଆଉ ଥରେ ଯଦି କରିଥାନ୍ତେ, ବହୁତ ଭଲ ହେଇଥାନ୍ତା।
କେଉଁ କେଉଁ ଗାଁରୁ ଆସିଛନ୍ତି ସବୁ?
ଆମର ତେରାବାଡ଼ି, ସୁଲୁମା, ଡାବୁଲମା, ସାନିକେତା, ଟକରମାଲା, ସୁଆନକେତା, ଭାଙ୍ଗାରା, କ୍ରିପେଶ୍ୱର, ବାସିବାଡ଼ି, ସବୁ ଅଲ୍ ପଞ୍ଚାୟତରୁ ଆସିଛନ୍ତି।
କେତେ ଜଣ ଖଣ୍ଡେ ଆସିଛନ୍ତି ପେସେଣ୍ଟ?
ପାଖାପାଖି 200 ପ୍ଲସ୍ ହେବେ।
200 ପ୍ଲସ୍ ହେବେ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ନାୟକ।
ଆଜ୍ଞା, ଆଜି ଆପଣଙ୍କ ତରଫରୁ ଏକ ଚକ୍ଷୁଦାନ ଶିବିର ଆୟୋଜନ କରାଯାଇଥିଲା, ତ ସେଠି କେତେ ଲୋକ ଆସିଥିଲେ ଆଉ କ'ଣ କ'ଣ ଆପଣମାନେ ଚିକିତ୍ସା ପ୍ରଦାନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ କହିବି 50ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକି ଏ ସ୍ଥାନରେ ଚକ୍ଷୁ ଚିକିତ୍ସା ବା ଚକ୍ଷୁ ସେବା, I testing କରୁଛନ୍ତି। ଆଉ ଏହି ସମସ୍ତ ସୁବିଧା ଏ ସ୍ଥାନରେ ଦିଆଯାଇଛି।
ଆଜ୍ଞା, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆମର ମୂଳ ଲକ୍ଷ୍ୟ ହେଉଛି, ଆଉ ମୁଁ କହିବି ସର୍ବପ୍ରଥମେ ଆମର ଡାଇରେକ୍ଟର ମହାପାତ୍ର ସାରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି, ଗ୍ରାମାଞ୍ଚଳରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଏଇ ଚକ୍ଷୁ ଜନିତ ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ସେମାନେ ଉପଯୁକ୍ତ ସମୟରେ ତାର ଚିକିତ୍ସା କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେହି ସମସ୍ତ ସୁବିଧା ଗ୍ରାମାଞ୍ଚଳମାନଙ୍କରେ ନାହିଁ।
ଆଜ୍ଞା, ଆପଣଙ୍କ ତରଫରୁ କ'ଣ କ'ଣ ସୁବିଧା ଦିଆଯାଉଛି ଏଠି?
ସର୍ବପ୍ରଥମେ ମୁଁ କହିବି, ଆମମାନଙ୍କର ପ୍ରତି ପଞ୍ଚାୟତରେ ସବୁ I camp ହେଉଛି। ଆଉ ଆମମାନଙ୍କର ପ୍ରଥମେ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ସବୁ ଭାଇ ଭଉଣୀମାନଙ୍କୁ ସରପଞ୍ଚମାନଙ୍କ ଥ୍ରୋରେ, ୱାର୍ଡ଼ ମେମ୍ବରମାନଙ୍କ ଥ୍ରୋରେ, ସମିତି ସଭ୍ୟ, ଅନେକ ଭଲଣ୍ଟିୟର୍ସ ଅଛନ୍ତି ଯେଉଁମାନେ ସମସ୍ତ କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି। ଆଉ ସେଇ ଭାଇ ଭଉଣୀମାନଙ୍କ ତରଫରୁ ସେମାନଙ୍କୁ ଯୋଗାଇ ଦିଆ କୁହାହେଉଛି ଏବଂ ସମସ୍ତେ ଏହି ସ୍ଥାନକୁ ଆସି ଚକ୍ଷୁର ସେମାନେ
ଆପଣଙ୍କ ତରଫରୁ କ'ଣ କ'ଣ ଦିଆଯାଉଛି?
ଆମ ତରଫରୁ I ଟେଷ୍ଟିଂଟା ଫ୍ରି ଅଫ୍ କଷ୍ଟ କରୁଛୁ ଆମେ। ଆଉ ଦ୍ୱିତୀୟ କଥା ମୁଁ କହିବି, ଆମମାନଙ୍କର ସ୍କୁଲ ପିଲାମାନଙ୍କ ପାଇଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ଟେଷ୍ଟିଂ ଫ୍ରି ଅଛି। ଚଷମା ମଧ୍ୟ ଆମମାନେ ଫ୍ରି ଅଫ୍ କଷ୍ଟ ଦେଉଛୁ। ଦ୍ୱିତୀୟ ବିଷୟ କହିବି, ଅନେକ ଭାଇ ଭଉଣୀମାନେ ଯେଉଁମାନେ ଟେଷ୍ଟିଂ କରୁଛନ୍ତି, ଟେଷ୍ଟିଂ ପରେ ଯେତେ ଯେତେ ପଏଣ୍ଟର ପାୱାରର ଚଷମା ଆବଶ୍ୟକ, ସେ ପଏଣ୍ଟ ବା ସେ ପାୱାର ଅନୁସାରେ ଚଷମା ଦିଆହେଉଛି। ଚଷମା ମାତ୍ର 250 ଟଙ୍କାରୁ 300 ଏବଂ 400 ଟଙ୍କା ମଧ୍ୟ ଦିଆହେଉଛି। ଆଉ ଯାହାର ଦାମ ଆପଣମାନଙ୍କର ବାହାରେ ଏହାର 800, 1000 ଟଙ୍କା ଯାଏ ଏହାର ଦାମ ରହିବ। ଆଉ ଆମମାନଙ୍କର ଯେଉଁ ସମସ୍ତ କ୍ୱାଲିଟି ଜିନିଷ ଅଛି, ଏଇ ସମସ୍ତ କ୍ୱାଲିଟି ଜିନିଷ କୌଣସି ସ୍ଥାନରେ ପାଇପାରିବେ ନାହିଁ। ତୃତୀୟ କଥା କହିବି, ଆମମାନଙ୍କର ଅନେକ ବାପା ଅଛନ୍ତି, ମା ମାନେ ଅଛନ୍ତି, ଯେଉଁମାନେ ବୃଦ୍ଧ ବୟସରେ ପ୍ରବେଶ କରିଛନ୍ତି। ସେମାନଙ୍କର ଯେଉଁ ମୋତିଆ ବିନ୍ଦୁ ହେଉଛି, ମୋତିଆ ବିନ୍ଦୁ ଅପରେସନ୍ ଆମମାନଙ୍କର ବିନା ମୂଲ୍ୟରେ ସେମାନଙ୍କର ଚକ୍ଷୁ ଅପରେସନ୍ କରାଯାଉଛି। ଅପରେସନ୍ ପରେ ଯେଉଁ ସମସ୍ତ ଚିକିତ୍ସା ଆବଶ୍ୟକ, ସେଇ ସମସ୍ତ ମଧ୍ୟ ଚିକିତ୍ସା ଏବଂ ସୁବିଧା, ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ଘରକୁ ଆଣିକି ନିଜ ପଞ୍ଚାୟତରେ ଆମେ ପହଞ୍ଚାଇବାର, ଫେରାଇବାର ବ୍ୟବସ୍ଥା କରୁଛୁ।